କୋଉ ବାଣ ଫୁଟେଇବ ଟିକେ କହୁନ?
ରସୁଣ ବାଣ।
ଆଉ ତା ଝିଅ ଲେଖା ସାକ୍ଷାତ ତା ଝିଅ ଲେଖା ବୋହୂଟି କରିଛି ଭଲ, ଭଲ ବୁଦ୍ଧି ଯେମିତି ଭଲ।
ଆମ ମଝିଆ ମା।
ହଁ।
ହେଲା, ଯୋଉ ବନ୍ୟା ଆସିଥିଲା, ବନ୍ୟାରେ ବହୁତ ଚାଷୀମାନେ ହଇରାଣ ହେଇଯାଇଥିଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି, ମୁଁ ଆପଣଙ୍କୁ ଆମ ଚ୍ୟାନେଲ ମନି ସବୁ କ୍ରିଏସନକୁ ସ୍ୱାଗତ ଜଣାଉଛି। Happy Diwali all of you.
Happy Diwali guys. ତ ଆପଣମାନେ ତ ଆଜି ଦିୱାଲି ସେଲିବ୍ରେସନ୍ କରୁଥିବେ, ତ କ୍ରାକର୍ସଠୁ ଟିକେ ଆଭଏଡ଼ କରନ୍ତୁ। ଆଉ କାହିଁକିନା ଆମ ଏନଭାୟରମେଣ୍ଟରେ ଯେତିକି ପଲ୍ୟୁସନ୍ ହେଇଛି, ବହୁତ ସାରା ପଲ୍ୟୁସନ୍ ଅଛି, ଆଉ ବେଶୀ ପଲ୍ୟୁସନ୍ କରିବା ଦରକାର ନାହିଁ। ଆଉ ଯେଉଁ ବାଣକୁ ଆପଣ କିଣୁଛନ୍ତି, ପଇସା ଦେଇକି କିଣୁଥିବେ ନା ନାହିଁ, ତ ସେଇ ପଇସାକୁ ୟୁଜ୍ କରନ୍ତୁ, ମାନେ ଏମିତି ଗରିବମାନଙ୍କୁ ଦେଇଦିଅନ୍ତୁ, କିଛିଟା ଧର୍ମ ହେବ ନା କ'ଣ କହୁଛ?
ହଁ।
ତ ଯଦି ବି କେତେ ଜଣ ଅଛନ୍ତି ଛୁଆମାନେ କ୍ରାକର୍ସରେ ମାନେ ଲଗାଉଥିବେ, ଯେମିତି ସାପ ବାଣ ଆଉ ଝୁରଝୁରି, ସେମାନେ ଗ୍ଲାସ୍ ୟୁଜ୍ କରନ୍ତୁ, ଟ୍ରାନ୍ସପରେଣ୍ଟ ଗ୍ଲାସ୍ ୟୁଜ୍ କରନ୍ତୁ, ଯେମିତିକି ଆଖିଟା ପ୍ରୋଟେକ୍ଟ କରିବ ଫାଷ୍ଟ ସେଇଟା, ନା କ'ଣ କହୁଛ?
ହଁ।
ତ ଆମେମାନେ ତ ଦିୱାଲି ସେଲିବ୍ରେସନ୍ କରିପାରୁନୁ, କିଛି କାରଣ ଅଛି। ତ ଆମେ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ ଆପଣ ବାହାରେ କେମିତି ବାତ୍ୟା ଟାଇପ୍ର ହେଇଛି। ତ ଆମେ ଯାଉଛୁ ବାହାରକୁ ଟିକେ ବୁଲି ଆସିବୁ, ମାଇଣ୍ଡ ଫ୍ରେଶ୍ କରିବା ପାଇଁ ମନିର ମୋର। ତ ଆପଣଙ୍କୁ ଦେଖେଇବୁ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କେମିତି କରୁଛୁ। ତ ଚାଲନ୍ତୁ ଯିବା। ତ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ।
ଗାଇଜ, ଆମେ ଏବେ ବୁଲିବା ପାଇଁ ଯାଉଛୁ। ଦେଖନ୍ତୁ କେତେ ବାତ୍ୟା ଉଠେଇଛି ଆଉ କ୍ଲାଇମେଟ୍ ପୁରା ଅଲଗା ପ୍ରକାର ହେଇଯାଇଛି, ଜମା ଖରା ହିଁ ନାହିଁ, ବର୍ଷା ଜୋରେ ହବ ବୋଲି ଲାଗୁଛି।
ବାତ୍ୟା ତ ଅଛି ଆଜି ଓଡ଼ିଶାରେ।
ହଁ, ଏଇଠି ଦେଖନ୍ତୁ ଗାଇଜ, ଆମର ପାହାଡ଼ ଏଠି ଭଲସେ ହାଲକା ହାଲକା ଆସୁଥିବ। ପୁରା ବହୁତ ଜୋରେ ପବନ ହଉଛି ଆଉ ବହୁତ ମାନେ ବୁଲିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ ଗାଇଜ, ଏଠି ଆମର ଧାନ କ୍ଷେତରେ ଧାନ ଗୁଡ଼ା ପାଚି ଆସିଲାଣି। ଲୋକମାନେ ଏବେ ଯାଇକି ଏ ଧାନ ଗଛକୁ କାଟିବାକୁ ଲାଗିଛନ୍ତି। ଆଉ ବହୁତ ଜୋରେ ଆଗରୁ ପୂର୍ବରୁ ଯେଉଁ ବନ୍ୟା ଆସିଥିଲା, ବନ୍ୟାରେ ବହୁତ ଚାଷୀମାନେ ହଇରାଣ ହେଇଯାଇଥିଲେ ଆଉ ଧାନ ସବୁ ନଷ୍ଟ ହୋଇଯାଇଥିଲା। ଯେତିକି ମାତ୍ରାରେ ଧାନ ଅଛି ସେଗୁଡ଼ାକୁ ଚାଷୀମାନେ ଏବେ କାଟୁଛନ୍ତି। ଦେଖନ୍ତୁ ଗାଇଜ, ଏଠି ଆମର ସବୁ କ୍ଷେତ ଗୁଡ଼ା କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଉ କିଛି ଦିନ ପରେ ଏଠି ଆଉ ଗ୍ରୀନ୍ ଗ୍ରୀନ୍ ହେଇକି ନଥିବ, ଧାନ ସବୁ କଟା ହେଇଯାଇଥିବ।
ୟେଲୋ ୟେଲୋ ଦେଖାଯାଉଛି।
ହଁ, ଏବେ ଗ୍ରୀନ୍ ଆଉ ୟେଲୋର ମିକ୍ସ କଲର୍ ଦେଖାଯାଉଛି। ଆଗରୁ କିଛି ଦିନ ପୂର୍ବରୁ ପୁରା ଗ୍ରୀନ୍ ଦେଖାଯାଉଥିଲା। ଦେଖନ୍ତୁ କେତେ ଭଲ ଲାଗୁଛି ଆଉ କେତେ ନ୍ୟାଚୁରାଲ ମାନେ ପରିବେଶ ଲାଗୁଛି।
ଏଇ ଆମର ରୋହନ କାନ୍ଦୁଛି ରସୁଣ ବାଣ ଫୁଟେଇବ ବୋଲି। ଏଇ କ'ଣ କୋଉ ବାଣ ନବୁ? ଏଇ ମନି ଆମର ଆସୁଛନ୍ତି ମଝିଆ ମାଙ୍କୁ ଦେଖା କରିବାକୁ।
ହଁ।
ଆମ ତମେ କୁଆଡ଼େ କହୁଥିଲ?
ମନ ଦୁଃଖ କଲା ବେଳକୁ ହସେଇ ଦଉଛି।
ହଁ, ସେଇଆ।
ଆମେ ଖାଲି
ତମେ କୁଆଡ଼େ କହୁଥିଲ ମନି ଆମ ସାଙ୍ଗେ କଥା ହଉନି, ସାଙ୍ଗ ହଉନି?
ହଁ, ଆଉ କାହିଁ କୋଉଠି ହଉଛି?
ଆଉ ମୁଁ ତ କୁଆଡ଼େ ନଥିଲି।
ଆଉ ସାଙ୍ଗ କେମିତି ହବ? ଆଉ କଣ ମଦ ଫଦ ଆଣିବ ପିଇବ ସାଙ୍ଗ ହବ?
ହଁ, ମଲା ମଲା।
ମୁଁ ତ ନଥିଲି, ଯୋଉ 28 ଦିନ ରହିଲି ଆସିକି ଖୁଣ୍ଟୁଣିରେ, ଆଉ କୋଉଠି ଆଉ ଆଉଥିଲି ଯେ ଦେଖିଥାନ୍ତା ସିଏ।
ହୁଁ। ହଁ, ସେଇଆ।
ତ ଦେଖା କର, କଥାବାର୍ତ୍ତା ହୁଅ।
ହଁ, ଆଉ କଣ ଖିଆ ପିଆ କୋଉ ଯାଏ ଗଲାଣି?
ନାଇଁ, କଣ କହିଲେ?
ଖାଇଲୁଣି କଣ?
ହଁ, ସେଇ
ଖାଇବୁ କଣ, ଆମର ତ ଏଇ ସିଝା।
ଆଉ ମୁଁ କହିଲି ବୋହୂଟି କରିଛି, ଆଉ ତା ଝିଅ ଲେଖା ସାକ୍ଷାତ ତା ଝିଅ ଲେଖା ବୋହୂଟି କରିଛି ଭଲ, ଭଲ ବୁଦ୍ଧି ଯେମିତି ଭଲ। ହଉ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ନୁହଁ?
ହଁ, ଠାକୁର ସବୁ ଭଲରେ ରଖନ୍ତୁ।
ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଅନୁଭବ କଥା।
ସେ ସିଝା ସିଝା ତ ହଉଛି ଆମର, ଆଉ କଣ ଖାଇବୁ ଆମେ ଦେଖେଇଦବା।
ଆମେ ଯେତେ କଲୁଣି ଏଇ ଭିତରେ। ହଁ, ସେତିକି।
ଇଏ ହେଲେ ଆମ ମଝିଆ ମା।
ହଁ।
ହେଲା,
ଆମେ ବା
ହଁ।
ଆଉ ଇଏ ଆମର ଜଣେ ମା।
ଖୁଦୁରୁକୁଣୀ ଦିନ ଦେଖା ଦେଖି ହେଇଛୁ।
ହଁ।
ମା ନୁହଁ ବା,
କଣ?
ବଡ଼ ବୋଉ, ବଡ଼ ବୋଉ, ବଡ଼ ବୋଉ ହେବି।
ଏ ମମି, ମମି,
ବଡ଼ ବୋଉ,
ହଁ, ମୁଁ ଜାଣିନି
ଆରେ ଇଏ ଆମର
ବଡ଼ ବଡ଼ ବୋଉ,
ଜାଣିନି।
ଜଣେ ମା,
ବଡ଼ ବୋଉ।
ଆଉ ଇଏ ତ ଝୁଅ ହବ।
ହଁ, ମୁଁ ଜାଣିନି। ଇଏ ଆମର ବଡ଼ ବୋଉ।
ହଁ।
ହଁ, ବଡ଼ ମା।
ସିଏ ଆମର ଗଗନ ନାନୀ।
ହଁ, ଇଏ ଆମର ନାନୀ।
ନାନୀ।
ମୁଁ ନାନୀ, ହଁ, ମୁଁ ନାନୀ ମା। ଆଉ
ଆଉ ଆମ ମା। ଆଉ
ସବୁ ଜାଣିଛି।
ସବୁ ଜାଣିଛି।
ନାଇଁ, ଯେତେବେଳେ ସିଏ ସବୁ ଯାଉଛନ୍ତି ସବୁ ସ୍କୁଲକୁ,
ହଁ, ବଡ଼ ବୋଉ ପା।
ହଁ, ବଡ଼ ବୋଉ।
ଯେତେବେଳେ ଯେମିତି ଆସନ୍ତି କି ଯାହା କରନ୍ତି ବା କବାଟଟା ସଦାବେଳେ ଦିଆ ହେଇଥିବ, କେତେ ଫିଟେଇବୁ, ଡାକିବୁ, ଭିଡ଼ିବୁ।
ହଁ, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ଆମର କଥା, ଆଉ କିଛି ନାହିଁ। ଆଉ କଣ କରିବା?
ଆଉ ସାନ ଟିକେ ଏଇ ଦିଆ ପିଲା ଟିକେ ମିଳନ୍ତା ହେଲେ।
ହୁଁ।
ଓଇ, କହ କଣ?
ହଁ, ସାନ ପାଇଁ ମିଳିବ। ତାର ତ ଦେଖିବୁ କେତେ ଫଟୋରେ ପୁଅ ଯୋଉ ନାଚ କରୁଛି, ଦେଖିଲେ କାବା।
ଆଉ ତା ପୁଅ ଭଲ ହେଇଗଲାଣି ଟିକେ।
ହଁ, ଟିକେ କମିଗଲାଣି।
ହଁ, ହଉ।
କମିଛି। ମୁଁ ଦିନେ ଗୋଟିଏ ଗୋଟିଏ ଜାଗା ଛୁଆଟା ଲାଗିଯିବନି।
ହଉ, ଆମେ ବର୍ତ୍ତମାନ ଯିବା ଏଡିଟ୍ କରିବା ନା କ'ଣ?
ହୁଁ।
ହଁ।
ହଉ ଚାଲ।
ହଉ ଥାଉ, ଏତିକି ହେଇଥିବ ଯା।
ହଁ।
ଏତିକି
ଦେଖିଲୁଣୁ ତା ଫଟୋ ଉଠେଇଲୁଣି, ଯା ମାର ଟିକେ ଉଠେଇଛୁ।
ଏତେ।
ତ ଗାଇଜ୍, ଆମେ ବର୍ତ୍ତମାନ ବୁଲିକି ଆସିଲୁଣି ଭାରି। ମନି ମ୍ୟାଡ଼ାମ୍ ବାଟରେ ଖାଲି କାନ୍ଦିକି କହୁଛନ୍ତି, ମୁଁ ବାଣ ଫୁଟେଇବି, ବାଣ ଫୁଟେଇବି। ଆଉ କେଉଁ ବାଣ ଫୁଟେଇବି ଆପଣମାନେ ଜାଣିଛନ୍ତି ତ ନାହିଁ? ସିଏ ମାନେ ପୁରା ବମ୍ ଫୁଟେଇବେ। କେଉଁ ବାଣ ଫୁଟେଇବ ଟିକେ କହୁନ?
ରସୁଣ ବାଣ।
ତ ଗାଇଜ୍, ଆପଣମାନେ ଜାଣିଛନ୍ତି ରସୁଣ ବାଣ। ରସୁଣ ବାଣ କେଡ଼ିକିଟା ବାଣ?
ନାଇଁ, ମୁହଁରେ ଲଗେଇଦିଅ କ୍ୟାମେରା ଡାଇରେକ୍ଟ।
ହଁ, ରସୁଣ ବାଣ କେଡ଼ିକିଟା ବାଣ? ଏଡ଼ିକି ଛୋଟ ଛୋଟ ବାଣ, ଏଇ ଯୋଉ ଛୁଆ ଖେଳନ୍ତି, ଏମିତି ପକେଇଦେଲେ ଟୁଙ୍କିନି ଫୁଟେ। ମନି ମ୍ୟାଡ଼ାମ୍ କହୁଛନ୍ତି ରସୁଣ ବାଣ ଫୁଟେଇବେ। ଆଉ ରସୁଣ ବାଣ କିନ୍ତୁ ମିଳୁନି। ରସୁଣ ବାଣ ଏଇନା କୋଉଠି ମିଳିବ?
ମିଳିବନି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, କେହି ବି ହେଲେ କ୍ରାକର୍ସ ଫୁଟାନ୍ତୁ ନାହିଁ, କାହିଁକିନା କ୍ରାକର୍ସ ଫୁଟେଇଲା ମାନେ ଆମର ପଲ୍ୟୁସନ୍ ହେଉଛି।
ଯଦି ଫୁଟେଇବେ ରସୁଣ ବାଣ ଫୁଟେଇବେ,
ହଁ, ପଲ୍ୟୁସନ୍ ବଢ଼ୁଛି।
ନହେଲେ ଯୋଉ ସାପ ବାଣ ସୁରୁସୁରୁ ହେଇକି ଯୋଉ ଇଏ ଡିଆସିଲି ଭିତରେ କାଠି ଭିତରେ ବସିଥିବ, ସେଇଟା ନଗେଇଦେଲେ ସେ କଳା କଳା ହେଇକି ଅଙ୍ଗାର ହେଇକି, କିନ୍ତୁ ସେଥିରେ ବି ପଲ୍ୟୁସନ୍ ହଉଛି।
ହଁ। ହୁଁ।
ହେଲା, ରସୁଣ ବାଣରେ ପଲ୍ୟୁସନ୍ ନାହିଁ।
ଆଉ ଛୋଟ ଛୁଆମାନଙ୍କୁ କ୍ରାକର ଫୁଟେଇବା ପାଖରୁ ଦୂରେଇ ରଖନ୍ତୁ।
ଆଉ ଜୁରୁଜୁରି?
ହଁ, ଝୁରଝୁରି ବି ଫୁଟାଏ।
ଜୁରୁଜୁରି ଫୁଟା ହବ ତ? ସେଟା କଣ ଫୁଟେ ଜୁରୁ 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 ହୁଏ?
ବାକି ଆମର ତ ଏଠି ଏବେ କିଛି ଫୁଟା ହେବନି, ଆଉ କିଛି ପ୍ରୋବ୍ଲେମ୍ ରହିଛି, ସେଥିପାଇଁ ଆମର ଏଠି ନା ଦୀପାବଳି ସେଲିବ୍ରେସନ୍ ବି ହେବନି ଆଉ କିଛି ବି ହେବନି।
ହଁ, କିଛି ହବନି, ସେଲିବ୍ରେସନ ହବନି। ତ ଗାଇଜ୍, ଆମେ ତ ରସୁଣ ବାଣ ଦେଇପାରିଲୁନି ମନି ମ୍ୟାଡ଼ାମକୁ, ସେ ମନ ଦୁଃଖ ଟିକେ କରିଛନ୍ତି। ଆଉ କ'ଣ ଚ୍ୟାନେଲକୁ କହିବେ କୁହ?
ଆଜି ତ କିଛି ବି ମୁଁ ରଙ୍ଗୋଲି ପକେଇବି ବୋଲି ପ୍ଲାନିଂ କରିଥିଲି, ରଙ୍ଗୋଲି ପକେଇବି, କିଛି ବି ଆଜି ହେଇପାରିଲାନି।
ମନି ମ୍ୟାଡ଼ାମ ଭଲ ରଙ୍ଗୋଲି ପକାନ୍ତି ଆମର। ଆଉ 10-12 ଦିନ ପରେ ଗୋଟେ ଭଲ ରଙ୍ଗୋଲି ପକେଇବ ଆଉ।
ହଁ, ପଞ୍ଚୁକ ଷ୍ଟାର୍ଟ ହେଇଯିବ ନା ସେଥିରେ।
ହଁ, ପଞ୍ଚୁକରେ ପକେଇବ ଆଉ।
ତ ଆଉ ମୁଁ ଆଗରୁ ବହୁତ ପ୍ଲାନିଂ କରିଦେଇଥିଲି, ତ ସେଥିପାଇଁ ବୋଧେ କିଛି ହେଲାନି। ଆଉ ଆଗରୁ କିଛି ପ୍ଲାନିଂ କେବେ କରିବା କଥା ହିଁ ନୁହେଁ। ଆଉ ସବୁ ଆମ ଜେଜେମା ଆସିଯାଇଛନ୍ତି ଦୀପାବଳି ପାଇଁ। ଆମ ଜେଜେମା ଏବେ କଥା ହେଉଛନ୍ତି ଆମ ମଝିଆ ଜେଜେମାଙ୍କ ସହିତ।
ତା ପାଖେ ସମସ୍ତେ ଘେରେଇକି ରହିଛନ୍ତି।
ତାଙ୍କ ପାଖରେ ପୁରା ତାଙ୍କର ସବୁ ଫ୍ରେଣ୍ଡସ୍ ମାନେ ତାଙ୍କୁ ଘେରିକି ରହିଛନ୍ତି। ଆଉ କ'ଣ କହିବି, ସମସ୍ତେ ଭଲରେ ଜେଜେମା ଆଜ୍ଞା।
ଜେଜେମା ଗ୍ୟାଙ୍ଗ, ଜେଜେମା ଗ୍ୟାଙ୍ଗ।
ଆଉ ସମସ୍ତେ ଦୀପାବଳିକୁ ଭଲରେ ସେଲିବ୍ରେଟ୍ କରନ୍ତୁ, ସେଫଲି ସେଲିବ୍ରେଟ୍ କରନ୍ତୁ। ଆଉ ଆମ ଚ୍ୟାନେଲ୍ ମନିଶୁଭ କ୍ରିଏସନ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆମ ଚ୍ୟାନେଲ୍ ମନିଶୁଭ କ୍ରିଏସନ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।